ରୋଷେଇ ହେଉଥିବା ବେଳେ କୌଣସି କାରଣରୁ ନିଆଁ ଲାଗି ଜଳିଯାଇଛି ଘର। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଜଳଦା ପଞ୍ଚାୟତ ତୁଟ ଗ୍ରାମର ଅନ୍ତର୍ଜାମୀ ପଣ୍ଡାଙ୍କ ଘରେ ରୋଷେଇ ଚାଲିଥିଲା। ତେବେ ସେହି ସମୟରେ କୌଣସି କାରଣରୁ ଅଚାନକ ନିଆଁ ଲାଗିଯିବା ଫଳରେ ଘରେ ନିଆଁ ଲାଗିଯାଇଥିଲା। ପରେ ସେହି ନିଆଁ ବ୍ୟାପି ଯାଇ ପାଖରେ ଥିବା ଚକ୍ରଧର ପଣ୍ଡାଙ୍କ ଘରେ ଲାଗିଯାଇଥିଲା। ଆଉ ଘର ଭିତରେ ଥିବା ଚକ୍ରଧରଙ୍କ ପୁଅ ନରୋତ୍ତମ ନିଆଁରେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଏପରି ପରିସ୍ଥିତିରେ ପ୍ରଶାସନ ତରଫରୁ ଅଗ୍ନିବିପନ୍ନ ପରିବାରଙ୍କୁ ସହାୟତା ଯୋଗାଇ ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
କିରେ ଜଳୁଛି ଲୋ ମା।
ହାତଟା ଗାଳି ଦେଇକି ଯେତେବେଳେ ଧୂଆଁ କୋଉଠି ହେଲା, କଣ ହେଲା, କଣ ହେଲା, ଏରକମର ଧୂଆଁ
ପାଣି ଢାଳିତେ ଢାଳିତେ ଲାଗିଗଲା।
ମୁଁ ଘରୁ ଦୌଡ଼ିକି ଆସିନି।